ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋତେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ବହୁତ ସହଯୋଗ କରନ୍ତୁ। ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆଟେ ଖୋଲିଛି। ଆପଣଙ୍କ ସହଯୋଗ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଆହୁରି ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମୋତେ ବହୁତ ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତୁ, ମୁଁ ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି।
ବୁଝିପାରିଲ? କିଗ୍ରାକୁ କିଗ୍ରା ମିଶେଇବା।
ପାଠ ପଢିବାକୁ ଇଚ୍ଛା ନାହିଁ କି? ଇଚ୍ଛା ନାହିଁ?
କିଗ୍ରା ଅଲଗା।
ଗୋଟେ ପିଲାଟା ପାଠ ଆସିଲାଣି, ଟିଭିରେ ଛଡ଼ା ହେଲାଣି, କିନ୍ତୁ ବହିରୁ ଖୋଜି ଖୋଜିକା ଗୋଟେ ପିଲା ପାଠ ପାଉନି। କ'ଣ କହିବ?
ତାପରେ କଣ ହେଲା ନା କଣ ଅଛି? 400।
ହାଏ କହ।
200, 200, 400 ଆଉ 50।
ହାଏ କହ।
450 ଗ୍ରାମ।
ହାତ ହଲେଇ କହ।
ତାହେଲେ ମୋଟ କେତେ ହେଲା?
ଆଉ ଗୋଟେ ପିଲାକୁ ଦେଖଉଛି ରୁହ। କୁଆଡ଼େ ଗଲା? ଆଉ ଗୋଟେ ପିଲା ସେଠି ଗାଧେଇନି, ଛିଡ଼ା ହେଇଛି। ପାଠ ପଢ଼ିବୁନି କି? ହାଁ, ତୁ ତ ଗାଧେଇନୁ ଏପର୍ଯ୍ୟନ୍ତ।
ଠିଆ ହେଇଛି।
ଆଉ ଯାଉନୁ ପଢ଼ିବୁ। ଆଉ କୁକୁର ଛୁଆ, ମାଙ୍କଡ଼ ଛୁଆ କୋଉଠି କ'ଣ ଥିବ ଖୋଜିବାକୁ କହିଦେଇଥିବ ନା। ବର୍ତ୍ତମାନ ଆମ ଭାଇ ଆସିଲେଣି ହାରି ଖାଇବା ପାଇଁ। ଭାଇଙ୍କର ଆସିବେ ମାନେ ଫୋନ୍ କେଞ୍ଚିବା ଆଗ, ତାପରେ ଯାଇ ପଛରେ ଯାହା ହବ। ଖାଇବା ବଢ଼ା ହେଇଗଲାଣି ବା, ଯାଉନ। କାଲି ପୁରା ଭାଇ କହିଲେ ବୋଲିକି ଆଜି ପୁରା ଦେଇ ପୁରା ସାବଧାନ ହେଇଯାଇଛନ୍ତି। ପାଣି ଆଗ, ଲୁଣ ଆଗ ସବୁ ଦିଆହଉଛି ନା?
ସବୁଦିନ ଦିଆ ହୁଏ।
ଆଉ ତମ ନାଁରେ କମ୍ପ୍ଲେନ୍ କାହିଁ କରନ୍ତି?
ଅଭ୍ୟାସ ସେଇଟା।
ପାଉନି।
ଆରେ, ସେଇଥିରୁ ତୁ ଦେଖିକି କରୁନୁ, ଫଟାଫଟ ଲେଖୁନୁ ନା। ସେ ଫଟାଫଟ ତୁ ଲେଖିପାରିବୁନୁ।
ଗୋଟେ ପିଲା ଗାଳି ଶୁଣୁଛି। ଗାଳି ଶୁଣିଲେ ହିଁ ପାଠ ପଢ଼ିବ। ମୁଁ ଯାଏ ସେପଟେ ଦେଖେ କ'ଣ ହେଉଛି। ଯା ମୋର ନାହାନ୍ତି, କୁଆଡ଼େ ଯାଇଛନ୍ତି, ଘରେ କବାଟ ଫବାଟ ଦେଇକି। ଏଠି ମୁଁ ଭାତ ବସେଇଛି ଏବେ, ଭାତ ଫୁଟିଲାଣି। ଆଉ ଗୋଟେ ପିଲା ଗାମୁଛା ଫାମୁଛା ପିନ୍ଧିକି ଆଉଛି।